ନମସ୍କାର, ଜୟ ଜଗନ୍ନାଥ। ମାମନି ପ୍ରଭାକର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ କାମ ହେଉଛି ପୁରା ମାନେ ହାଇଦ୍ରାବାଦର ସେଠି ମାନେ ଫ୍ଲାଇଓଭର ପାଖରେ, ପୁରା ମେନ୍,ରୋଡ ପାଖରେ ପୁରା କାମ ହେଉଛି। ଆଉ କଣ୍ଟିନ୍ୟୁ ମୁଁ ଯେଉଁ ସାଇଡ଼କୁ ଯାଉଥିଲି, ସେ ସାଇଡ଼୍ରେ କାମ ଆଜି ନାହିଁ। ଆମ ସାର୍ ଆଜି ଇଞ୍ଜିନିୟର ଫୋନ୍ କରି କହିଲେ କାମ ନାହିଁ। ସେଥିପାଇଁ ମୁଁ ଆଜି ପୁରା ମେନ୍,ରୋଡ ପାଖରେ ଗୋଟେ ଅଲଗା ସାର୍ ପାଖକୁ କାମ କରିବା ପାଇଁ ଆସିଛି। ତ କାଲି ସଣ୍ଡେ ଗଲା, ଆଜି ମଣ୍ଡେ। ପରଦିନ ଅଛି ଶିବରାତ୍ରି। ଶିବରାତ୍ରି ଦିନ ମାନେ କାଲି ଆମର ଆଇଁଷ ଫାଇଁଷ କିଛି ଖିଆ ହେବ ନା। ସୋମବାର ଦିନ ଆଇଁଷ ଫାଇଁଷ କିଛି ଖିଆ ହୁଏ ନା, କାଲି ବି ଆଇଁଷ ଖିଆ ହେବ ନା। ମଙ୍ଗଳବାର ଦିନ ଆମର ବ୍ରତ ଅଛି, ଦିନମାନ ଆମ ଉପବାସ ରହିବା। ତ ଶିବରାତ୍ରି ପୁଣି ରାତିରେ କ'ଣ ପୂଜା କରିବା କି ମନ୍ଦିର ଯିବା, ସେ ପ୍ରୋଗ୍ରାମ୍ କାଲି କରିବା। ତ ବର୍ତ୍ତମାନ ମୁଁ ଯେଉଁ ସାଇଡ଼କୁ ଆସିଛି, ସେଇ ସାଇଡ଼୍ରେ ହେଲା ମାନେ ମେନ୍,ରୋଡ ପାଖରେ, ମାନେ ପୁରା ଗାଡ଼ି ମାନେ ଗୋଟେ ସେକେଣ୍ଡରେ ତ 100ଟା ଗାଡ଼ି ପାସ୍ କରୁଛି। ଆଉ ସେଇ ଜାଗାରେ କାମ ଚାଲିଛି। ଆଉ ୱାଟର ଲାଇନ୍ ମାନେ ବଡ଼ ୱାଟର ଲାଇନ୍, ହାଇଦ୍ରାବାଦର ଯେଉଁ ମାନେ ପାଣି ସପ୍ଲାଇ ହୁଏ, ସେ ପାଣି ୱାଟର ଲାଇନ୍ ପୁରା ଲିକ୍ ହେଇଛି ଏଠି। ଆଉ ତାକୁ ମୁଁ ରିପେୟାର କଲି ତଳକୁ ଯାଇକରି। ଆଉ ବର୍ତ୍ତମାନ ସେଠି 10ଟା ବେଳେ ପାଣି ବନ୍ଦ ହେଲେ ତାଙ୍କର ମାନେ ଯେଉଁ ହାଇଦ୍ରାବାଦ ମ୍ୟୁନିସିପାଲିଟି ବାଲା ଯେଉଁ ମାନେ ୱାଟର ଡିପାର୍ଟମେଣ୍ଟର ଅଛି, ସେମାନେ ଆସି ୟାକୁ ରିପେୟାର କରିବେ। ତାଙ୍କୁ ମାନେ ଗୋଟେ ଛୋଟ ହୋଲ୍ ହେଇଯାଇଛି, ମାନେ ଏତେ ସ୍ପିଡ଼ରେ ପାଣି ଯାଉଛି, ମାନେ ଟୋଟାଲ୍ ପାଣି ଏତେ ବାଟ ମାନେ ଫିଙ୍ଗୁଛି ପାଣି। ଆଉ ତାକୁ ମୁଁ ଟ୍ୟୁବ୍ ବାନ୍ଧି ଟିକେ ପାଣି ଟିକେ ବନ୍ଦ କଲି। ତାପରେ ସେମାନେ ଆସିଲେ, ତାକୁ ୱେଲ୍ଡିଂ କରି ପାଣିଟାକୁ ବନ୍ଦ କରିବେ। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରି ଆପଣ ଦେଖନ୍ତୁ ସେଟା କେମିତି ହେଇଛି। ତ ସେଠି ଗୋଟେ ଦେଖନ୍ତୁ, ସେଠି ଦେଖନ୍ତୁ ଯେଉଁଟା ଅଖା ଦିଆହେଇଛି, ସେଇଟା ହେଉଛି ୱାଟର ଲାଇନ୍ ପାଇପ୍। ପୁରା ସେ ମୁଣ୍ଡରୁ ପୁରା ସେ ଲାଷ୍ଟ ମୁଣ୍ଡକୁ ଯାଇଥିଲା ପୁରା ସେପଟକୁ। ଆଉ ସେଠି ମୁଁ ଟ୍ୟୁବ୍ ବାନ୍ଧି ତାକୁ ରିପେୟାର କଲି, ରିପେୟାର କରି ତାକୁ ପାଣି ବନ୍ଦ କରିଛି। ଆଉ ତା ପାଖରେ ଏଠି ମାନେ ଏଇଟା ହେଉଛି ଡ୍ରେନେଜ୍ ଲାଇନ୍ର ଟାଙ୍କି। ଏଇଟା ଟାଙ୍କି ବନା ହେଇଛି, ବହୁତ ଗଭୀର ଏଇଟା ତା ପାଖରେ। ଆଉ ସେଠି ମାନେ ଏଠି ମାନେ ମାଟି ଭିତରେ ପୁସିଂ ହେଉଥିଲା, ମାନେ ସବୁ ମାଟି ସବୁ ଗଦା କରିଛି ତାକୁ ସବୁ ଭିତରୁ ଖୋଳି, ମାନେ ମାଟି ଭିତରେ ଭିତରେ ଖୋଳିକିରି ପାଇପ୍ ପୁରା ହେଉଥିଲା। ତ ସେଇ ପାଖରେ ସେ ୱାଟର ଲାଇନ୍ ଲିକେଜ୍ ପାଇଁ ଏ ଚାମ୍ବରରେ ପାଣି ଭରି ଯାଉଛି ସିପେଜ୍ ହେଇକରି। ସେଥିପାଇଁ ମୋଟର ପୁଣି ଦୁଇଟା ମୋଟର ଲାଗିଛି, ଦୁଇଟା ମୋଟରରେ ପାଣି ସପ୍ଲାଏ ହେଉଛି। ଦେଖନ୍ତୁ, ପୁରା ଦୁଇଟା ମୋଟର, ଦୁଇଟା ପାଇପ୍ ଦିଆହେଇଛି, ଏଠି ଗୋଟେ ପାଇପ୍, ସେଠି ଗୋଟେ ପାଇପ୍ ଦିଆହେଇଛି। ଦୁଇଟା ପାଇପ୍ରେ ପୁରା ପାଣି ସପ୍ଲାଏ ହେଉଛି ପୁରା ଏକରେ ପୁରା ମେନ୍,ରୋଡ ପାଖରେ। ପୁରା ଏଠି ଫ୍ଲାଇ ଓଭର ବି ଅଛି ମେନ୍,ରୋଡ ପାଖରେ। ଆଉ ମାନେ ଏଠୁ ପୁରା ପୁସିଂ ହେଇକି ଯିବ, ପୁରା ସେ ମୁଣ୍ଡକୁ ଯିବ, ସେ ଲାଷ୍ଟ ସେ ମୁଣ୍ଡ ଦେଖିପାରୁଥିବେ, କ୍ରେନ୍ ଥୁଆ ହେଇଛି, ସେ ମୁଣ୍ଡକୁ ଯିବ, ପୁରା ପାଇପ୍ କନେକ୍ସନ୍ ହେଇଛି ପୁରା। ତ ଏଠି ଯେଉଁ ଟାଙ୍କିଟା ବନା ହେଇଛି, ଏ ଟାଙ୍କିରେ କନେକ୍ସନ୍ ହେବ ସେଇ ପାଇପ୍ ଆସିକିରି। ତ ବର୍ତ୍ତମାନ ମୁଁ ସେଇଠି ଅଛି। ବର୍ତ୍ତମାନ ରୋଡ଼ ପାଖରେ ପୁରା ଟ୍ରାଫିକ୍ ସିଗ୍ନାଲ୍ ବି ଏଠି ଅଛି, ସେଇ ପାଖରେ ଠିଆ ହେଇଛି। ପୁରା କନେକ୍ସନ୍ ସେଠି ଦେଖିପାରୁଥିବେ, ପୁରା କନେକ୍ସନ୍ ଅଛି ପୁରା ସବୁବେଳେ। ଆଉ ସେ କନେକ୍ସନ୍ଟା ସରିଲା ପରେ ତାପରେ ମୋ ଛୁଟି, ମୋର କିଛି କାମ ଆଉ ନାହିଁ। ତ ଦିନମାନ ଏତିକି କାମ, ଏଇ କାମ କରିବି। ଆଉ ଦେହ ବି ଆଜି ଭଲ ନାହିଁ, ହାତଟା କେମିତି ଆଜି ଦେହ ବି ଭଲ ନାହିଁ, ମାନେ ହାତଟା ବି ମାନେ କେମିତି ଜର ଜର ମାନେ ଲାଗୁଛି ଦେହଟା। ସକାଳେ ଗାଧେଇଲି ନା ପଳେଇ ଆଇଲି, ପୁଣି ହାତଟା ଏଇ ମଝି ଆଙ୍ଗୁଠିଟା କେମିତି କ'ଣ ଫୁଲି ଯାଇଛି, ପୁରା ମୋଟା ହେଇକିରି, ପୁରା ଟୋଟାଲ୍ ବ୍ୟାଣ୍ଡ ହେଉନି। ତ ସେଥିପାଇଁ ଭାବୁଥିଲି କାମ ଟିକେ କିଛି କମ୍ ସମ୍ କାମ କେଉଁଠି ହେଉଛି ସେଇଠି ଯିବି, କାମ କରିକି ରୁମ୍କୁ ପଳେଇବି, ରେଷ୍ଟ କରିବି। ଆଉ ନହେଲେ ମନ ଇଚ୍ଛା କରୁଥିଲା ଛୁଟି ମାରିବା ପାଇଁ। ତାପରେ ଛୁଟି ମାରିଲା ମାନେ ଏଇଟା ହେଉଛି ଅଠେଇଶ ମାସ, ଫେବୃଆରୀ 28 ମାସ, ସେଥିପାଇଁ ଛୁଟି ମାରିଲି। ଯାଉ କଷ୍ଟ ହଉ ପଛେ, ଯାହା ହଉ କିଛି ଦିନ ମାନେ କିଛି ବୁଲିବାଲି କାମ କରିଦେଇ ଗୋଟେ ହାଜିରି ଲେଖିଲି ପଳେଇବା। ଆଉ ତ ସେତିକି ପାଇଁ କାମକୁ ଆସିଛି, ନହେଲେ କାମକୁ ଆସିବା କଥା ନୁହଁ। ଆଜି ଦେହ ଭଲ ନାହିଁ ବୋଲି ଗାଧେଇନି, ପଳେଇ ଆଇଲି। ସକାଳେ ଟିଫିନ୍ ବି ମାନେ ସକାଳେ ଭାତ କିଛି ବି ଖାଇନି, ଆଉ ଟିଫିନ୍ଟେ କିଛି ବି ନେଇକି ଆସିନି। ସାଇଡ଼୍ରେ ଆସି ପହଞ୍ଚି ଟିଫିନ୍ କଲି। ତାପରେ ଦେଖାଯିବ ମୋ ଦ୍ୱିପହରେ ଟିଫିନ୍ କରୁଛି କି ପାର୍ସଲ୍ ଆସୁଛି କ'ଣ ଆସୁଛି ଦେଖାଯିବ। ସେତିକି ଯାଏ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।